ଖେଳ ପଡ଼ିଆର ଉନ୍ନତିକରଣ ନାମରେ ଖୁଲମଖୁଲା ହରିଲୁଟ। ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବାଗୁଡ଼ା ଗ୍ରାମରେ। ଖେଳ ପଡ଼ିଆର ଉନ୍ନତିକରଣ ନାମରେ ମହା ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହେଉଛି। ଦର୍ଶକମାନେ ବସିକି ଖେଳ ଦେଖିବା ପାଇଁ ପଡ଼ିଆ ପାର୍ଶ୍ୱରେ ତିଆରି ହୋଇଛି ଲମ୍ବା ଗ୍ୟାଲେରୀ। କିନ୍ତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର କିଛିଦିନ ପରେ ଉକ୍ତ ଗ୍ୟାଲେରୀର ସିମେଣ୍ଟ ଫାଟି ଆଁ କଲାଣି। ଏହି ନିର୍ମାଣ କାର୍ଯ୍ୟ ପାଇଁ ସରକାର 2,05,588 ଟଙ୍କା ଧାର୍ଯ୍ୟ କରିଥିବା ନାମ ଫଳକରେ ସ୍ପଷ୍ଟ ଲେଖାଯାଇଛି। କିନ୍ତୁ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେବା ଏବଂ କିଛିଦିନ ମଧ୍ୟରେ ଭାଙ୍ଗିଯିବା ଅତ୍ୟନ୍ତ ଦୁଃଖର ବିଷୟ। ସାଧାରଣ ଜନତାଙ୍କ କଲ୍ୟାଣ ନିମନ୍ତେ ହେଉଥିବା ସରକାରଙ୍କ ଅନେକ ଯୋଜନା ମଧ୍ୟରେ କିଛି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉଥିବା ବେଳେ କିଛି ଯୋଜନା ଦିଗହରା ହେଉଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି କାର୍ଯ୍ୟ ହୋଇଥାଇପାରେ ବୋଲି ଲୋକମାନଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ, ବିଭାଗୀୟ ଯନ୍ତ୍ରୀ ନା ଠିକାଦାର, ତାହା ସାଧାରଣରେ ପ୍ରଶ୍ନବାଚୀ ସ୍ପଷ୍ଟ କରିଛି। ନବରଙ୍ଗପୁର ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।